ନମସ୍କାର, ଟିକେ କିଚେନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟିଏ ନେଇକି ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଏଇଟା ହେଉଛି ଗୋଟେ ନୂଆ ରେସିପି। ଆପଣମାନେ ବନେଇଛନ୍ତି କି ନାହିଁ ତ ମୁଁ କହିପାରିବିନି, କିନ୍ତୁ କନ୍ଧମୂଳରେ ମୁଁ ବନେଇଛି, ଯେଉଁଟାକି ଆପଣମାନେ ଖଟାରେ ପକେଇକି ଖାଉଛନ୍ତି, ଘାଣ୍ଟରେ ପକେଇକି ଖାଉଛନ୍ତି, ପୋଡ଼ ପିଠା କରୁଛନ୍ତି, ଯାହା ବି ତାହାର ଭର୍ତ୍ତା ବି ବନେଇଥିବେ। କିନ୍ତୁ ତାହାର କେତେ ଗୁଡ଼ିଏ ଆଇଟମ୍ ଆପଣମାନେ ଖାଇଛନ୍ତି, କ'ଣ କେବେ ଏମିତି ହାଲୁଆ ବନେଇକି ଖାଇଛନ୍ତି? ଯଦି ଏମିତି ହାଲୁଆ ବନେଇନାହାନ୍ତି, ତାହେଲେ ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ହାଲୁଆ। ଆପଣମାନେ ଏମିତି ମୋ ତରିକାରେ ଥରଟେ ହାଲୁଆ ବନେଇକି ଖାଆନ୍ତୁ, ଦେଖିବେ ଥରଟେ ଏଇ ରେସିପିଟିକୁ ବନେଇଦେବେ ନା, ଆପଣମାନଙ୍କର ମୁହଁରେ ଯଦି ଲାଗିଯିବ, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଘରକୁ କନ୍ଧମୂଳ ଆସିବା ମାତ୍ରେ ଆପଣମାନଙ୍କୁ ଏଇ ରେସିପିଟି ବନେଇବା ପାଇଁ ଇଚ୍ଛା ଲାଗିବ। ତ ଚାଲନ୍ତୁ, ଏ ରେସିପିଟି ମୁଁ କେତେ ସହଜ ଭାବରେ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ନେବା କନ୍ଧମୂଳ। କନ୍ଧମୂଳକୁ ମୁଁ ଧୋଇ ନେଇଛି, ତାକୁ ପିସ୍ କରିକି କାଟି ନେବା। ଆକୁ ଆମେ ପ୍ରେସର କୁକରରେ ଭଲ ଭାବରେ ସିଝେଇ ନେବା। ଲୁଣକୁ ବି ଟିକେ ଦେଇଦେବା, କନ୍ଧମୂଳ ଆମର ଜଲ୍ଦି ସିଝିବ। ଦେଖନ୍ତୁ, କନ୍ଧମୂଳ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ସବୁଗୁଡ଼ାକ ଛଡ଼େଇ ନେବା, ଚୋପାକୁ ଏମିତି ଅନ୍ୟ ଜାଗାରେ ରଖିଦେବା। ଭଲ ଭାବରେ ଯଦି କନ୍ଧମୂଳ ସିଝିଥିବ ନା, ତାହେଲେ ତାର ଚୋପା ବାହାର କରିବା ପାଇଁ ବହୁତ ସହଜ। ଏମିତି ସବୁଗୁଡ଼ାକୁ ବାହାର କରିବା। ଏଥିରେ ଆମେ ଲୁଣ ଜମାରୁ ଆଡ଼୍ କରିବାନି। ସିଝିଲା ବେଳକୁ ମୁଁ ଲୁଣକୁ ଆଡ଼୍ କରିଥିଲି। ପାଣି ଦେଇକି ଭଲ ଭାବରେ ଫାଇନ୍ କରିକି ଚକଟି ନେବା। ଦେଖନ୍ତୁ, ମୁଁ ପ୍ୟାନ୍କୁ ବସେଇ ନେଇଛି। ଏବେ ସେଥିରେ ଆମର ଦେଶୀ ଘିଅକୁ ଆଡ଼୍ କରିବା। ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। କାଜୁ କିସମିସ୍ ମୁଁ ନେଇଛି, ଆପଣମାନଙ୍କ ପସନ୍ଦରେ ଆପଣମାନେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ଏବେ ସେଥିରେ ଚକଟିକି ରଖିଥିବା କନ୍ଧମୂଳକୁ ଦେଇଦେବା। ଭଲ ଭାବରେ ଆମେ ଏପଟ ସେପଟ କରିକି ମିଶାଇବା। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିବା। କନ୍ଧମୂଳ ତ ଆମର ମିଠା, ସେଥିପାଇଁ ଆମେ ଚିନି କମ୍ ଦେବା, ବେଶୀ ଦେବାନି, କେବଳ 2 ଚାମଚ ଦେବା। ଭଲ ଭାବରେ ଆମେ ଚିନିକୁ ମିଶାଇ ଦେବା।
ଜାଳକୁ ଆମେ ସ୍ଲୋରେ ରଖିବା। ଏଥିରେ ଆମେ ଜଷ୍ଟ ଦେବା ଟିକେ ଜିଲାପି କଲର୍। ଜିଲାପି କଲର୍ ଦେଲେ ଆମର ହାଲୁଆଟା ବହୁତ ସୁନ୍ଦର ଲାଗିବ। ହାଲୁଆ ଆମର ବନିକି ପରଫେକ୍ଟ ଭାବରେ ହେଲା ବେଳକୁ ଦେଖିବେ ଆମର କନ୍ଧମୂଳର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ଏବେ ଦେଖିଲା ବେଳକୁ ଆମର ଆଳୁ ଚକଟା ପରି ଆପଣମାନଙ୍କୁ ନିହାତି ଭାବରେ ଲାଗୁଥିବ, କିନ୍ତୁ ଦେଖିବେ ଯେତେବେଳେ ଆମର ପରଫେକ୍ଟ ଭାବରେ ସିଝିଯିବ କନ୍ଧମୂଳ ହାଲୁଆ ବହୁତ ସୁନ୍ଦର ଲାଗିବ। ଏବେ ଆମେ ଏଥିରେ ଦେଇଦେବା ଅଳେଇଚକୁ ଛେଚିକି ରଖିଥିଲି, ତାକୁ ଆମେ ଏବେ ଏଥିରେ ଦେଇଦେବା, ଭଲ ବାସ୍ନା ଆସିବ। ଆପଣମାନେ ଯଦି ଯେକୌଣସି ଉପବାସ କରୁଛନ୍ତି, କନ୍ଧମୂଳକୁ ସିଝେଇକି ଖାଇଦେଉଛନ୍ତି, ତ ଆମର ଆତ୍ମାଟା ଶାନ୍ତି ଜମାରୁ ଲାଗୁନି କନ୍ଧମୂଳ ସିଝା ଖାଇକି। କିନ୍ତୁ କନ୍ଧମୂଳକୁ ଯଦି ଏମିତି ହାଲୁଆ ବନେଇକି ଖାଇବେ, ସତରେ ଆପଣମାନେ ଥରଟେ ଖାଇଲେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଆପଣ ମନ ଚାହିଁବ କି ପ୍ରତିଦିନ ଉପବାସ ହୁଅନ୍ତେ କି ମୁଁ ଏମିତି ବନେଇକି ଖାଆନ୍ତି। ଦେଖନ୍ତୁ, ଆମର ପ୍ୟାନ୍ରୁ ପୁରା ଛାଡ଼ି ଯାଉଛି, ପ୍ୟାନ୍ରେ ଜମାରୁ ଲାଗୁନି, ସିଏ ଆହୁରି ସିଝିବ। ଏମିତି ଲଗାତାର ଆମେ ଏମିତି ଚଲେଇବା। ଦେଖନ୍ତୁ, ଆମର ହାଲୁଆ ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ହାଲୁଆର କଲର୍ ବି ଚେଞ୍ଜ ହେଇଯାଇଛି, ତାର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଆମର ହାଲୁଆ ବନିଛି। ଏବେ ଆମେ ପ୍ଲେଟ୍କୁ ଟିକେ ସଜେଇଦେବା, ସୁନ୍ଦର ଲାଗିବ। ଦେଖନ୍ତୁ, ଆପଣଙ୍କୁ ଯଦି କନ୍ଧମୂଳର ହାଲୁଆଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.